ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାହୁଁ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ପ୍ରେମ ଏକ ବିଚିତ୍ର ଜିନିଷ ହୋଇଥାଏ। ଏଠି ଅଧିକାଂଶ ଲୋକ କୁହନ୍ତି ପ୍ରେମ ଆମ ଜୀବନରେ ଥିବା ଦୁଃଖକୁ ଦୂର କରିଦେଲା। ଆଉ କିଛି ଲୋକ କୁହନ୍ତି ମୋ ଜୀବନ ବହୁତ ଭଲରେ ଥିଲା ଆଉ ପ୍ରେମ ମୋତେ ଦୁଃଖୀ କରିଦେଲା। ଆଗରୁ ମୁଁ ବହୁତ ହସୁଥିଲି, ଏବେ ହସିବାକୁ ଡର ଲାଗୁଛି। ଆଖିର ଲୁହ ପୋଛିବାକୁ ସମୟ ମିଳୁନି। ଦୁନିଆ ଆଗରେ ମୋ ମନର ଦୁଃଖକୁ ଲୁଚେଇବାକୁ ମୁଁ ଖାଲି ମିଛଟାର ଅଭିନୟ କରିଚାଲିଛି, ଆଉ ଭିତରେ ମୁଁ ବହୁତ ଭାଙ୍ଗି ପଡ଼ିଛି, ହେଲେ ତାକୁ ମୁଁ ଭୁଲି ପାରୁନି। ଏମିତିକା ଅନେକ କଥା ଶୁଣିବାକୁ ମିଳେ ଏ ପ୍ରେମକୁ ନେଇ। ହେଲେ ଅପ୍ରିୟ ସତ୍ୟ ହେଲା, ଏ ପ୍ରେମ ନିର୍ଦ୍ଦୋଷ ହେଇଥାଏ। ଏ ନା କାହାକୁ ଖୁସି ଓ ନା କାହାକୁ ଦୁଃଖୀ କରିଥାଏ। ସବୁକିଛି ଆମ ନିଜର ପସନ୍ଦ ହୋଇଥାଏ। ଯେତେବେଳେ ପ୍ରେମରେ ସର୍ତ୍ତ ଆଉ ସ୍ୱାର୍ଥ ପଶିଯାଏ, ସେ ପ୍ରେମ ଖାଲି ଅଶାନ୍ତିର କାରଣ ହୁଏ। ଜଣେ ଜଣକୁ ସନ୍ଦେହ କରିବାକୁ ଆରମ୍ଭ କରେ, ଆଉ କାରଣ ନଥାଇ ଅଯଥାରେ ଖାଲି ଝଗଡ଼ା ସୃଷ୍ଟି ହୁଏ। ଆଉ ଏହା ହିଁ ତ ଅଧିକରୁ ଅଧିକ ଦେଖିବାକୁ ମିଳୁଛି ଏବେ ଆମ ସମାଜରେ। ଯଦି ଆମେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ବିଚାର କରିବା, ପ୍ରେମ ଆତ୍ମାର ଏକ ଚରିତ୍ର ହୋଇଥାଏ। ଆମେ ସମସ୍ତେ 24 ଘଣ୍ଟା ଘୃଣା କରିକି କାହାକୁ ବି ବଞ୍ଚି ପାରିବାନି। ସେଥିପାଇଁ ହୃଦୟରେ ବହୁ ସମୟରେ ଆମକୁ ଭୁଲି ଯାଇଥିବା ମଣିଷକୁ ଆମେ ମନେ ପକାଇଥାଉ, କାହିଁକି ନା ଏହି ହୃଦୟ ତ ଭଲ ପାଇବାର ଏକ ଅଂଶ ହୋଇଥାଏ। ଶାସ୍ତ୍ର କୁହେ ଏକ ଅହಂ ବହୁସ୍ୟାମି, ଅର୍ଥାତ୍ ସଭା ପ୍ରଥମେ ସଂସାରରେ ଜଣେ ହିଁ ଆତ୍ମା ଥିଲେ, ଯାହାକୁ ଆମେ ପରମାତ୍ମା କହୁଛେ। ସେ ଏକୁଟିଆ ରହିପାରିଲେନି, ସେଥିପାଇଁ ସେ ଆମମାନଙ୍କୁ ସୃଷ୍ଟି କଲେ। ତ ଆମମାନଙ୍କ ସୃଷ୍ଟିର ପଛରେ ହିଁ ଭଗବାନଙ୍କର ଭଲ ପାଇବା ଅଛି। ଆମେମାନେ ଭଲ ପାଇବାରୁ ସୃଷ୍ଟି ହୋଇଛେ, ଭଲ ପାଇବା ଖୋଜୁଛେ, ଆଉ ଭଲ ପାଇବାରେ ହିଁ ବଞ୍ଚିବା। ଭଲ ପାଇବା ଆମମାନଙ୍କର ଏକ ଶକ୍ତି ହୋଇଥାଏ, ଆତ୍ମାର ପ୍ରକୃତ ଖାଦ୍ୟ ହୋଇଥାଏ। ସେଥିପାଇଁ କାହାକୁ କେବେ ଘୃଣା ନ କରି କ୍ଷମା କରିନିଅନ୍ତୁ। ଏଇଥିରେ ଆପଣଙ୍କର ଉପକାର ହେବ, ଆପଣଙ୍କର ମନର ଅଧିକାଂଶ ଦୁଃଖ ଦୂର ହୋଇଯିବ। ପାଇବାର ଇଚ୍ଛା ଭଗବାନଙ୍କର ବି ନାହିଁ, ସେଥିପାଇଁ ସେ କେବେ ଜୋର ଜବରଦସ୍ତି ଆମକୁ ତାଙ୍କ ଆଡ଼ିକି ଟାଣନ୍ତିନି, ବରଂ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ତାଙ୍କର ଏ ସୁନ୍ଦର ସୃଷ୍ଟିକୁ କେବଳ ଉପଭୋଗ କରିଚାଲିଛେ, ଆଉ ସେ ନୀରବ ଭାବରେ ଦେଖି ଚାଲିଛନ୍ତି। ଏହା ହିଁ ପ୍ରେମର ପ୍ରଥମ ନିୟମ ହୋଇଥାଏ। ଆପଣ ଯାହାକୁ ବି ଭଲ ପାଉଛନ୍ତି ତାକୁ ସ୍ୱାଧୀନତା ଦିଅନ୍ତୁ, ଆଉ ଦେଖନ୍ତୁ ତା ଭିତରେ ପ୍ରକୃତରେ କାହା ପ୍ରତି ଭଲ ପାଇବା ଅଛି। ଯଦି ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବ, ତାହେଲେ ସବୁକିଛି ଭୁଲି ଆପଣଙ୍କ ପାଖକୁ ଚାଲିଯିବ। ଆଉ ଯଦି ସେ ଆପଣଙ୍କୁ ଭଲ ପାଉନଥିବ, ତେବେ ସେ ଯାହାକୁ ବି ଭଲ ପାଉଥିବ ତାରି ପାଖରେ ରହିବ। ତେଣୁ ପ୍ରେମରେ ସର୍ବଦା ସ୍ୱାଧୀନତା ନିହାତି ଦେବା ଦରକାର। ଏହା ହିଁ ତ ଭଗବାନଙ୍କର ପ୍ରଥମ ଶିକ୍ଷା। ଭଗବାନ ଏ ସୃଷ୍ଟିକୁ ଆମ ସାମ୍ନାରେ ରଖିଛନ୍ତି। ଏ ସୁନ୍ଦର ସୃଷ୍ଟିକୁ ଆମେ ଉପଭୋଗ କରିଚାଲିଛେ ଆଉ ଭଗବାନଙ୍କୁ ଭୁଲି ଯାଇଛେ। ଆଉ ଯେଉଁ ଭକ୍ତମାନେ ଭଗବାନଙ୍କୁ ସର୍ବଦା ମନେ ପକାନ୍ତି, ସେମାନେ ଏ ଆକର୍ଷଣୀୟ ପୃଥିବୀର କୌଣସି ଆକର୍ଷଣରେ ପ୍ରଭାବିତ ହୁଅନ୍ତିନି। ପ୍ରେମ ରାସ୍ତାର ପଥିକ, ସେମାନେ ଭଗବାନଙ୍କର ଭକ୍ତ। ତେବେ ସମସ୍ତ କଥାର ଆଲୋଚନାରୁ ଏଇ ଛୋଟିଆ କଥାକୁ ମନେ ରଖନ୍ତୁ, ଯାହାକୁ ବି ଆପଣ ଭଲ ପାଉଛନ୍ତି ତାକୁ କେବେ ଜୋର ଜବରଦସ୍ତି ପାଇବାକୁ ଚେଷ୍ଟା କରନ୍ତୁନି, ବରଂ ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତୁ।
ଯଦି ସେ ଆପଣଙ୍କୁ ଭଲ ପାଉଥିବ, ସେ ନିଶ୍ଚିନ୍ତ ଆପଣଙ୍କୁ ମନେ ପକାଇବ। ଆଜି ନୁହେଁ ତ କାଲି ସିଏ ଆପଣଙ୍କ ପାଖକୁ ଫେରିଆସିବ।